ବାଲେଶ୍ୱରରେ ଗର୍ଜିଲା ବନ୍ଧୁକ। ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ ବଜାରରେ ଲୁଟ୍ ପାଇଁ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି 5 ଦୁର୍ବୃତ୍ତ। ବ୍ୟବସାୟୀ ଭାଗବତ ରାଉତଙ୍କ ମୁଣ୍ଡ ଏବଂ ବାମ ହାତରେ ଗୁଳି ବାଜିଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ବିଗିଡ଼ିବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଆଜି ଦ୍ୱିପହରରେ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଭାଗବତଙ୍କ ଦୋକାନକୁ ଆସିଥିଲେ। ସେମାନେ ଭାଗବତଙ୍କୁ 2 ପ୍ୟାକେଟ୍ ସେଓ ଭୁଜିଆ ମାଗିଥିଲେ। ଭାଗବତ ଭୁଜିଆ ଦେବା ପାଇଁ ତଳକୁ ନଇବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଚେନ୍ ଛଡ଼ାଇ ପଳାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ଭାଗବତ। ତେଣୁ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ମାଡ଼ କରିଥିଲେ ଦୁର୍ବୃତ୍ତ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁମନା, ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡୁଛି କି ପୋଲିସ ସୂତ୍ରରୁ କୌଣସି ଖବର ଯେ ଯେଉଁ 5 ଦୁର୍ବୃତ୍ତଙ୍କ କଥା କୁହାଯାଉଛି ସେମାନେ କିଏ ଥିଲେ?
ନିହାତି ଭାବରେ ଯାକି ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ତାଙ୍କୁ ଲୁଟ୍ ଉଦ୍ୟମ ନେଇ ବର୍ତ୍ତମାନ ଯୋଉ ଫାୟାରିଂ କରାହେଇଛି, ବର୍ତ୍ତମାନ ସ୍ପଷ୍ଟ ଯେ ତାଙ୍କୁ ଓଟିକୁ ନେଲା ପରେ ଜଣା ପଡିଥିଲା ତାଙ୍କ ମୁଣ୍ଡରେ ବର୍ତ୍ତମାନ ଗୁଳି ମାଡ଼ ହେଇନାହିଁ। ତାଙ୍କୁ ଏକ ଯେତେବେଳେ ସେ ଅଟକେଇବାକୁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତ ମାନଙ୍କୁ, ତାଙ୍କୁ ସେତେବେଳେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆଘାତ ଦିଆଯାଇଛି, କ୍ଷତି ହେଇଛି ଏବଂ ତାଙ୍କ ହାତରେ ହିଁ କେବଳ ଦୁଇଟି ବର୍ତ୍ତମାନ ଗୁଳି ବାଜିଛି। ତେବେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଯାହାକି ସୂଚନା ରହିଛି ଯେ ଖନ୍ତାପଡ଼ା ଫାଣ୍ଡି ତରଫରୁ 2 ଜଣଙ୍କୁ ଅଟକ ରଖାଯାଇଛି, ସ୍ପଷ୍ଟ କିନ୍ତୁ ହେଇନାହିଁ ଯେ ସେମାନେ କୋଉଠିକାର ବା ବାକି ଯୋଉ 3 ଜଣଙ୍କୁ କୋଉଠିକାରୁ ଆସିଥିଲେ ବା ଆକ୍ରମଣ କାହିଁକି କରିଥିଲେ। ତେବେ କେବଳ ଲୁଟର ଉଦ୍ୟମ ଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା? ତେବେ ବର୍ତ୍ତମାନ କେବଳ ଯେ ପ୍ରାଥମିକ ସୂତ୍ରରୁ ଜଣା ପଡିଛି ଯେ ଖନ୍ତାପଡ଼ା ପୋଲିସ 2 ଜଣଙ୍କୁ ଅଟକ ରଖିଛି, କିନ୍ତୁ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ସେମାନେ କୋଉଠିକାର ଲୋକ, ସ୍ଥାନୀୟ ଲୋକ ନା ବାହାର ଲୋକ ବା ସ୍ଥାନୀୟ ଲୋକଙ୍କ ସହିତ ଅନ୍ୟମାନଙ୍କର କିଛି ସମ୍ପୃକ୍ତି ଅଛି। ଏନେଇ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ, ଯାହାକି ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଜଣା ପଡିଯିବ। କିନ୍ତୁ ଇଏ ଯୋଉ ଘଟଣା ଘଟିଛି ବର୍ତ୍ତମାନ ଶେରଗଡ଼ ନିକଟରେ ଯୋଉ ଭାବରେ ଯୁବକଙ୍କ ଆକ୍ରମଣ ହେଇଛି ତାଙ୍କୁ ଲୁଟ୍ କରିବା ପାଇଁ, ଯାହାକି ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଲୋକମାନଙ୍କର ଯୋଉ ଯଦି ସେମାନଙ୍କର ଲୁଟ୍ ଉଦ୍ୟମରେ ବିଫଳ ହଉଛନ୍ତି ବା ସେମାନଙ୍କୁ ଅଟକେଇବା ପାଇଁ ଯାଉଛନ୍ତି ବା କୌଣସି ଲୁଟ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ହାତରେ ପର୍ଯ୍ୟାପ୍ତ ମାତ୍ରାରେ ମାରଣାସ୍ତ୍ର ରହୁଛି। ଏପରିକି ସେମାନେ ବର୍ତ୍ତମାନ ବନ୍ଧୁକ ମଧ୍ୟ ନେଇ ଯିବାକୁ ଭୟ କରନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଲୁଟତରାଜ ବଢି ଯାଇଛି, ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସେଇ ଅଞ୍ଚଳର ଲୋକମାନେ। କାରଣ ଫାଙ୍କାରେ ମଧ୍ୟ ଦୋକାନ ଗୁଡିକ ରହିଛି। ସେ ପୋଲିସ ତନାଘନା ଜାରି ରଖିଛି, ତଦନ୍ତ ମଧ୍ୟ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 5 ଜଣ ଆସିଥିଲେ, କୋଉଠୁ ଆସିଥିଲେ ଏବଂ ସେମାନେ କଣ, ତାଙ୍କର ପରିଚୟ କଣ, ବା ସେମାନେ କେବଳ ଏଇ ଲୁଟ୍ ଉଦ୍ୟମରେ ଆସିଥିଲେ ନା ବା ଆଉ କିଛି ସେମାନେ ବିଭିନ୍ନ ଅନ୍ୟାନ୍ୟ ଅପରାଧରେ ଜଡ଼ିତ ଅଛନ୍ତି, ସେ ନେଇ ବର୍ତ୍ତମାନ ସ୍ପଷ୍ଟ କିଛି ଆସିନାହିଁ, ଯାହାକି ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ଜଣା ପଡିଯିବ ବୋଲି ଯାହାକି ସୂଚନା ଦେଇଛନ୍ତି ପୋଲିସ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।